ପରବର୍ତ୍ତୀ ଖବରକୁ ଆସିବା। ଗୋଲ ଗୋଲ ବୁଲାଉଛି ଗୋପାଳ। ନବ ଦାସଙ୍କୁ କାହିଁକି ଗୁଳିକଲା ସେନେଇ କାରଣ ପାଉନି କ୍ରାଇମବ୍ରାଞ୍ଚ। ଆଉ ଯାହା ବି କହୁଛି ସେଥିରେ ଭରସା ପାଉନି। ତେଣୁ ଏବେ ମେସିନ୍ ଖୋଲିବ ଗୋପାଳଙ୍କ ରହସ୍ୟ। କ୍ରାଇମବ୍ରାଞ୍ଚ ଆଗରେ ଗୋପାଳ ସତ କହୁଛନ୍ତି ନା ମିଛ, ଏହାକୁ ପରଖିବ ମେସିନ୍। ଏନେଇ ଗୋପାଳ ଦାସଙ୍କର ଏଲଭିଏ ଟେଷ୍ଟ କରାଯାଇଛି। ସେହିପରି ମନସ୍ତତ୍ତ୍ୱବିତ୍ ମଧ୍ୟ ଗୋପାଳଙ୍କ ହାବଭାବ ପଢ଼ିଛନ୍ତି।
ହାଇ ପ୍ରୋଫାଇଲ ମର୍ଡର, ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିଲେ ଗୋପାଳ ଦାସ। ହେଲେ ମୁହଁରେ ଆଦୌ ଅନୁଶୋଚନା ନାହିଁ। ଗୋପାଳଙ୍କ ଚାଲି ଓ ଚାହାଣୀରୁ ବାରି ହୋଇପଡୁଛି ଯେ ସେ ସମ୍ପୂର୍ଣ୍ଣ ସ୍ୱାଭାବିକ। ରିମାଣ୍ଡରେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। 4 ଦିନର ରିମାଣ୍ଡ ପରେ ଆଉ 4 ଦିନ ରିମାଣ୍ଡ ବଢ଼ିଛି। ହେଲେ ଯାହା ଜଣାପଡୁଛି, କ୍ରାଇମବ୍ରାଞ୍ଚକୁ ଗୋଲ ଗୋଲ ବୁଲାଉଛନ୍ତି ଗୋପାଳ। ଗୋପାଳ ଦାସ ପୋଲିସ ଅଫିସର ଥିଲେ, ତେଣୁ ଜାଣିଛନ୍ତି ତଦନ୍ତ ପ୍ରକ୍ରିୟାରେ କ'ଣ ହୁଏ, କ'ଣ କହିଲେ ଏବଂ କିଭଳି ଆଚରଣ କଲେ ଦ୍ୱନ୍ଦ୍ୱରେ ପଡ଼ିବେ ତଦନ୍ତକାରୀ ଅଫିସର। ଆଉ ଯାହା ଜଣାପଡୁଛି ସେଭଳି କିଛି ହିଁ ହେଉଛି। ତେଣୁ କ୍ରାଇମବ୍ରାଞ୍ଚ ଦ୍ୱନ୍ଦ୍ୱରେ ଥିବାରୁ ଦିଲ୍ଲୀର କେନ୍ଦ୍ରୀୟ ଫରେନ୍ସିକ ପରୀକ୍ଷାଗାରର ବିଶେଷଜ୍ଞ ଆସି ଗୋପାଳଙ୍କ ମାନସିକ ସ୍ଥିତିର ପରୀକ୍ଷା କରିଛନ୍ତି। ଗୋପାଳଙ୍କ ଉପରେ ଲେୟର୍ଡ ଭଏସ ଆନାଲିସିସ୍ ଟେଷ୍ଟ କରାଯାଉଛି।
ଓଡ଼ିଶାରେ ପ୍ରଥମ ଥର ପାଇଁ ପୁଞ୍ଜିଲାଲ ମେହେରଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇଥିଲା ଏଲଭିଏ ଟେଷ୍ଟ। ଆଉ ସେହି ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ତଦନ୍ତକାରୀ ସଂସ୍ଥାକୁ ମିଳିଥିଲା ଏଲଭିଏ ଟେଷ୍ଟ ମାଧ୍ୟମରେ। ଏଣୁ ଏହି ପ୍ରକ୍ରିୟାକୁ ଆଉ ଥରେ ଆପଣେଇବା ପାଇଁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ। ସେଥିପାଇଁ ଗୋପାଳଙ୍କର କରାଯାଇଛି ଏଲଭିଏ ଟେଷ୍ଟ।
ଏଲଭିଏ ଟେଷ୍ଟ ଦ୍ୱାରା ତଦନ୍ତକାରୀ ସଂସ୍ଥାକୁ ବେଶ ଲାଭ ମିଳିଥିବା କୁହାଯାଏ। ତେଣୁ ଗୋପାଳ କ୍ଷେତ୍ରରେ ମଧ୍ୟ ସମାନ ଢାଞ୍ଚା ଆପଣେଇଛି କ୍ରାଇମବ୍ରାଞ୍ଚ। ଏଲଭିଏ, ଲେୟର୍ଡ ଭଏସ ଆନାଲିସିସ୍, ସ୍ୱରର ତରଙ୍ଗ ଚିହ୍ନିଥାଏ। ଯେଉଁ ବ୍ୟକ୍ତିଙ୍କର ଟେଷ୍ଟ କରାଯିବ ତାଙ୍କ ଦେହରେ, ଛାତିରେ ଓ ବିଭିନ୍ନ ସ୍ଥାନରେ ମେସିନ୍ର ତାର କନେକ୍ଟ କରାଯାଏ। ଏହାପରେ କମ୍ପ୍ୟୁଟରରେ ଭଏସ ଗ୍ରାଫ ଖୋଲାଯାଏ। ଯେତେବେଳେ ବ୍ୟକ୍ତି ଜଣକ ମିଛ କହିବେ ବା କିଛି ଲୁଚାଇବାକୁ ଚେଷ୍ଟା କରିବେ, ସେତେବେଳେ ଏହାର ତରଙ୍ଗରେ ଅସମାନତା ଦେଖାଯାଏ, ହଠାତ୍ ଉପର ତଳ ହୋଇଥାଏ। ତେଣୁ ଗ୍ରାଫକୁ ଦେଖି ଜଣାଯାଏ ସେ ମିଛ କହୁଛନ୍ତି।
ପଲିଗ୍ରାଫ ଟେଷ୍ଟ କଲେ ପରମିଶନ ନେବାକୁ ପଡ଼େ କୋର୍ଟରୁ, ହେଲେ ଏଲଭିଏ ଟେଷ୍ଟରେ ସେଭଳି କୌଣସି ଅନୁମତି ଆବଶ୍ୟକ ନାହିଁ। କିନ୍ତୁ ଏଲଭିଏ ଟେଷ୍ଟକୁ ଠିକ୍ ଭାବରେ ବିଶେଷଜ୍ଞମାନେ ଆନାଲିସିସ୍ କଲେ ଆ ପଛରେ ଥିବା ସତାସତ ସାମ୍ନାକୁ ଆସିଥାଏ ଏବଂ ଯଦି ବ୍ୟକ୍ତି ଜଣକ ମିଛ କହୁଛନ୍ତି ବା ଫାଙ୍କି ଦେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଏ ମେସିନ୍ ମାଧ୍ୟମରେ ଧରା ପଡ଼ିଯାଏ।
ଏଲଭିଏରେ ନେଇ ଗୋପାଳଙ୍କୁ ପଚରାଯାଇଥିଲା 50ରୁ ଅଧିକ ପ୍ରଶ୍ନ। ପ୍ରଥମେ ଅତି ସହଜ ପ୍ରଶ୍ନ ପଚରାଯାଇଥିଲା ଗୋପାଳଙ୍କୁ, ଯେପରିକି ନାଁ କ'ଣ, ଘର କେଉଁଠି, ସେ କ'ଣ କାର୍ଯ୍ୟ କରନ୍ତି। ଏପରି ପ୍ରଶ୍ନ ପରେ ଗୁଡ଼େଇ ତୁଡ଼େଇ କଠିନ ଆଉ ହତ୍ୟା ସମ୍ପର୍କିତ ପ୍ରଶ୍ନ ପଚାରିଥିଲେ ବିଶେଷଜ୍ଞ। ଆଉ ଯେଉଁ ଉତ୍ତର ଆସିଲା ସେଥିରେ ସହଜ ପ୍ରଶ୍ନ ଓ କଠିନ ପ୍ରଶ୍ନ ମଧ୍ୟରେ ଥିବା ଭାରିଏସନକୁ ଯାଞ୍ଚ କରିଥିଲା ଟିମ୍।
ଗୋଟିଏ କଥା ସ୍ପଷ୍ଟ ହେଉଛି, ତଦନ୍ତ ବେଳେ ଠିକ୍ ଭାବରେ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁନାହାନ୍ତି ଗୋପାଳ, ବା ଏଭଳି କିଛି କଥା ରହିଛି ଯାହା ସିଏ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ତଦନ୍ତକାରୀ ଟିମ୍ ପାଖରୁ, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏଲଭିଏ ର ସାହାଯ୍ୟ ନେଇଥିବା ସହିତ ମନସ୍ଥିତିବିଦମାନଙ୍କର ପରାମର୍ଶ ମଧ୍ୟ ଲୋଡୁଛି। ତେବେ ଏହାଦ୍ୱାରା ଟିମ୍କୁ ମଧ୍ୟ ବେଶ ଫାଇଦା ମିଳିବ ବୋଲି ମଧ୍ୟ ଆଲୋଚନା ହେଉଛି।
କେବଳ ଏଲଭିଏ ନୁହେଁ, ମୁହଁର ହାବଭାବ ଓ ଆଚାର ବ୍ୟବହାର ବୁଝିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ମନସ୍ତତ୍ତ୍ୱବିତ୍ଙ୍କ ସାହାଯ୍ୟ ନେଇଛି। ଗୋପାଳଙ୍କ ସାଇକୋଲୋଜିକାଲ ଆସେସମେଣ୍ଟ କରାଯାଇଥିବା ବେଳେ ପୁଣି କଟକରୁ 4 ଜଣିଆ ଟିମ୍ ଆସି ଆନାଲିସିସ୍ କରୁଛନ୍ତି। ପଲିଗ୍ରାଫ ଟେଷ୍ଟ କଲେ କ୍ରାଇମବ୍ରାଞ୍ଚକୁ କୋର୍ଟଙ୍କ ଅନୁମତି ନେବାକୁ ପଡ଼ିବ। ହେଲେ ଏହିସବୁ ପରୀକ୍ଷା ପାଇଁ ସେପରି ଆବଶ୍ୟକତା ନାହିଁ। ତେଣୁ ଏବେ କ୍ରାଇମବ୍ରାଞ୍ଚ ଆଶା କରିଛି ଯେ ଗୋଲ ଗୋଲ ବୁଲାଉଥିବା ଗୋପାଳଙ୍କ ରହସ୍ୟ ଖୋଲିବାରେ ସହାୟକ ହେବ ଏଲଭିଏ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଜିତେନ୍ଦ୍ର ଦେବତା, ସୁଜିତ ଶାହ, ତ୍ରିବିକ୍ରମ ପ୍ରଧାନ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
2000।